ଶ୍ରୀ ଗୋପୀନାଥ ଜୀଉଙ୍କ ଶ୍ରୀପଞ୍ଚମୀ ଅବସରରେ ନଗର ଭ୍ରମଣ। ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ଗ୍ରାମର ଛେନାଖିଆପାଟଣା ସାହିର ଠାକୁର ଶ୍ରୀ ଗୋପୀନାଥ ଜୀଉଙ୍କର ଆଜି ନଗର ଭ୍ରମଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ଗୋପୀନାଥ ଜୀଉ ଠାକୁର ଶ୍ରୀପଞ୍ଚମୀ ଦିନ ନିଜ ନିଜ ଗ୍ରାମର ଗ୍ରାମଦେବତୀ ମା ସିଦ୍ଧେଶ୍ୱରୀଙ୍କୁ ମନ୍ଦିରକୁ ଯାଇ, ଗ୍ରାମର ଗ୍ରାମଦେବତୀ ମା ସିଦ୍ଧେଶ୍ୱରୀଙ୍କ ମନ୍ଦିରକୁ ଯାଇ ରଙ୍ଗ ଖେଳି ନିଜ ମନ୍ଦିରକୁ ଫେରିଥାନ୍ତି। ଏହି ପରମ୍ପରା ବହୁଦିନରୁ ଚାଲିଆସିଛି। ଏହି ଉତ୍ସବରେ ଛେନାଖିଆପାଟଣାର ସମସ୍ତ ଗ୍ରାମବାସୀ ଓ ଏକ ବିଭାନ ସୁସଜ୍ଜିତ କରି ଗୋପାଳମାନେ କାନ୍ଧରେ ବୋହି ନେଲେ। କାନ୍ଧରେ ବୋହି ନେଇ ଠାକୁରଙ୍କୁ ଭ୍ରମଣ କରାଇଥାନ୍ତି। ନଗର ଭ୍ରମଣ ସମୟରେ ସଂକୀର୍ତ୍ତନ କରାଯାଇ ଗ୍ରାମର ସମସ୍ତ ଭକ୍ତବୃନ୍ଦ ଏକତ୍ରିତ ହୋଇ ଆନନ୍ଦ ଉଲ୍ଲାସର ସହିତ ନଗର ଭ୍ରମଣ ଯାତ୍ରା ସମାପନ କରିଥାନ୍ତି। ଛେନାଖିଆପାଟଣା ସାହିର ସଭାପତି ଅରୁଣ କୁମାର ବେହେରା, ସମ୍ପାଦକ ସନାତନ ମଣ୍ଡଳ, କୋଷାଧ୍ୟକ୍ଷ ନବଘନ ବେହେରା, କାଳନ୍ଦୀ ଗିରି, ଗୋପୀନାଥ ବେହେରା, ବୈଷ୍ଣବ ବେହେରା, ଗଗନ ବେହେରା, ପବନା ବେହେରା, ଯଯାତି କେଶରୀ ବେହେରା ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପାଳନ କରିଥାନ୍ତି, ସୁଚାରୁ ରୂପେ ସମ୍ପାଦନ କରିଥାନ୍ତି। ରସୁଲପୁର ବ୍ଲକରୁ ଯଯାତି କେଶରୀ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।